ଜୟ ଜଗନ୍ନାଥ ସାଙ୍ଗମାନେ, ଶିଖା ଶକ୍ତି କିଚେନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ପବିତ୍ର ବାହୁଡ଼ା ଯାତ୍ରା। ତ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ଆଜି ତାଙ୍କ ଶ୍ରୀମନ୍ଦିରକୁ ଫେରୁଛନ୍ତି। ତ ସେଇ ଖୁସିରେ ମୁଁ ଆଜି ଗୋଟେ ଛୋଟ ପ୍ରୟାସ କରିଛି ମହାପ୍ରଭୁଙ୍କର 56 ଭୋଗ ଭିତରୁ ଆଉ ଗୋଟେ ଭୋଗ କାନିକା ବନେଇବା ପାଇଁ। ତ ଚାଲନ୍ତୁ, ମହାପ୍ରଭୁଙ୍କ କୃପାରୁ ଆଜି ବନେଇବା। ତ ମୁଁ ଏଠି ଗୋବିନ୍ଦ ଭୋଗ ଚାଉଳ, ହାଫ୍ କପ୍ ଗୋବିନ୍ଦ ଭୋଗ ଚାଉଳକୁ ତାକୁ ଧୋଇକି ବତୁରେଇ ନେଇଛି। ଆଉ ଏଠି କିଛି ଗୋଟା ମସଲା, ତାକୁ ବି ଏଠି ଛେଚିକି ତା'ର ପାଉଡ଼ର ବନେଇ ଦେଉଛି। ତ ଚାଲନ୍ତୁ ଏବେ ବନେଇବା। ତ ମା ମହାଲକ୍ଷ୍ମୀଙ୍କର ସ୍ମରଣା କରିକି ଆଜି ଆମେ କାନିକା ବନେଇବା। ତ ଏଠି ମୁଁ ଗୋଟେ ମାଟି ହାଣ୍ଡିରେ 2 ଚାମଚ ଗୁଆ ଘିଅ ଦେଇଦେଉଛି। ତ ଘିଅ ଗରମ ହେଲା ପରେ ଆମେ ଏଠି କିଛି ଡ୍ରାଏ ଫ୍ରୁଟ୍ସ, ଯେମିତି କାଜୁ ଆଉ ଖିସମିସ୍, ତାକୁ ବି ଭାଜି ନେବା। ତ ଏଠି ଆମର କାଜୁ ଖିସମିସ୍ ଭାଜି ହେଇଗଲାଣି, ତାକୁ ଆମେ ଏଠି କାଢ଼ି ନେବା। ରଥରେ ଦେଖିବା ପାଇଁ ତ ସମସ୍ତଙ୍କୁ ବହୁତ ଖୁସି ଲାଗେ ମହାପ୍ରଭୁଙ୍କୁ, କିନ୍ତୁ ତାଙ୍କର ଯେପର୍ଯ୍ୟନ୍ତ ଡୋରି ନ ଲାଗିଛି ସେ ପର୍ଯ୍ୟନ୍ତ ଯିବାଟା ହେଉଛି ସମ୍ଭବ ନୁହଁ। ତ ଚାଲନ୍ତୁ, ଠାକୁରଙ୍କୁ ଯେବେ ଦୟା ଥିବ ସେବେ ଆମକୁ ଡାକିବେ। ତ ଏବେ କାଜୁ ଖିସମିସ୍ କାଢ଼ି ସାରିଲା ପରେ ସେ ଏଥିରେ ତ ଘିଅ ଗୋଟେ ଚାମଚ ଭଳିଆ ଥିଲା, ଏଥିରେ ଗୋଟେ ତେଜପତ୍ର ଦେଇଦେବା। ତାପରେ ଆମେ ଚାଉଳ ଏଠି ହାଫ୍ କପ୍ ନେଇଥିଲେ, ସେଇ ହିସାବରେ ଡବଲ୍, ମାନେ ଗୋଟେ ଫୁଲ୍ କପ୍, ଫୁଲ୍ କପ୍ର ଟିକେ ଅଧିକ ନିଅନ୍ତୁ, କାଳେ ମାନେ ଚାଉଳଟା ଯଦି ପାଣି ଅଧିକ ଖାଉଥିବ। ତ ସେଇଟା ମୁଁ ଗୋଟେ କପ୍ରୁ, ମାନେ ଗୋଟେ କପ୍ ଆଉ ଟିକେ ଅଧିକ ନେଇଛି। ଏ ପାଣି ତ ତାତିଗଲାଣି। ତାପରେ ଆମେ ଯେଉଁ ଚାଉଳ ରଖିଥିଲେ ତାକୁ ଏଇଠି ଦେଇଦେବା। ତ ଆଉ ଯେଉଁ ଛେଚିକି ରଖିଥିଲେ ଯେଉଁ ଗୁଣ୍ଡ ଗୋଟା ମସଲାର, ତାକୁ ବି ଏଠି ଆମେ ଦେଇଦେବା। ତ ମହାପ୍ରଭୁଙ୍କ ଭୋଗରେ ତ ମାନେ ଚଟୁ ଲାଗେ ନା, ତ ସ୍ୱୟଂ ମା ଲକ୍ଷ୍ମୀ ହିଁ ତାକୁ ଆସିକି ଚଟୁ ମାରନ୍ତି, ସେଥିପାଇଁ ଏଠି ବିନା ଚଟୁରେ ହେବ। ତ ଏଇଠି ମୁଁ ଗୋଟା ମସଲାର ପାଉଡ଼ର ଦେଇସାରିଲା ପରେ ଆଉ ଗୋଟେ ଚାମଚ ଘିଅ ଦେଇଦେଉଛି। ଏବେ ତାକୁ ଆମେ ଘୋଡ଼େଇକି ମାନେ ଭାତଟା ହେବା ପାଇଁ ଛାଡ଼ିଦେବା, ସିମ୍ରେ ବସେଇବା। ତ ଆପଣମାନେ ବିଲିଭ୍ କରିବେନି, ଏଠି ମୁଁ ଘୋଡ଼େଇକି ଜମା 5 ମିନିଟ୍ ବି ହେଇନି, ମୁଁ ଜଷ୍ଟ କିଚେନ୍ରୁ ଯାଇଛି, ତାପରେ ମୋତେ ମାନେ ସାଉଣ୍ଡ ହିଁ ଶୁଭିଲା, ଯେମିତି ମାନେ ଭାତ ହେଇସାରିଲା ବେଳକୁ ଘଡ଼ ଘଡ଼ ସାଉଣ୍ଡ ହୁଏ ପାଣି ମରିଗଲେ, ପୁରା ଡିଟୋ ସେମିତି ଶୁଭିଲା। ମୁଁ ସଡ଼ନ୍ ଆସି ଦେଖିଲା ବେଳକୁ ମୋର ଏଠି ଭାତ ହେଇଗଲାଣି। ତ ମୁଁ ସାଙ୍ଗେ ସାଙ୍ଗରେ ଏ ଯେଉଁ କାଜୁ ଆଉ କିସମିସ୍ ତାକୁ ବି ଦେଇଦେଲି, ଆଉ ହାଫ୍ କପ୍ ଭଳିଆ ଗୁଡ଼ର ପାଉଡ଼ର ଥିଲା ମୋର ପାଖରେ, ତ ସେଇଟାକୁ ବି ଦେଇଦେଇକି ତାକୁ ଆଉ 2-3 ମିନିଟ୍ ଘୋଡ଼େଇ ଦେଲି, ଯେମିତି ମାନେ ଗୁଡ଼ଟା ମେଲ୍ଟ ହେଇଯିବ ଭାତ ସହିତ, ମାନେ ଯେଉଁ ଭାତର ବାମ୍ଫରେ। ତ ଏଇଠି ତ 2-3 ମିନିଟ୍ ହେଇଗଲାଣି, ଦେଖନ୍ତୁ, ମାନେ ଆମର ଗୁଡ଼ ଗୁଡ଼ା ବି ମେଲ୍ଟ ହେଇଗଲାଣି। ଏବେ ଆମେ ସେଥିରେ ଆମର ଚାମଚରେ, ଆପଣ ଯାହା ବି ୟୁଜ୍ କରନ୍ତୁ, ମୁଁ ଏଠି ଚାମଚରେ ତାକୁ ଗୁଡ଼କୁ ମାନେ ସେ ଭାତ ସହିତ ମିଶାଇ ଦେଉଛି। ମାନେ ବାସ୍ନା ତ ଏତେ ସୁନ୍ଦର ଆସୁଛି, ମାନେ କହି ହେଉନି, ମାନେ କେମିତି କହିବି, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ତ ଆପଣ ବି ଘରେ ନିଶ୍ଚୟ ପ୍ରୟାସ କରିଥିବେ, ଆପଣଙ୍କର କେମିତି ଅନୁଭୂତି କ'ଣ ଅଛି? ଯଦି ଭଲ ଅନୁଭୂତି ଆପଣଙ୍କର କାହାର ଅଛି ତ କମେଣ୍ଟରେ ମୋତେ ନିଶ୍ଚୟ ଜଣାନ୍ତୁ, ମୁଁ ବହୁତ ହି ଖୁସି ଲାଗିବ। ତ ଏବେ ଆମର ହେଇଗଲାଣି ରେଡ଼ି। ଏଠି ଆଉ ଗୋଟେ ଚାମଚ ଗୁଆ ଘିଅ ଦେଇକି ତାକୁ ଆଉ ଗୋଟେ 2 ମିନିଟ୍ ମାନେ ଘୋଡ଼େଇ ନେବା, ଯେମିତି ମାନେ ଘିଅଟା ବି ଭାତ ସହିତ ପୁରା ମିଶିଯିବ, ତା'ର ସ୍ମେଲଟା ବହୁତ ବଢ଼ିଆ ଆସିବ। ତ ଏଠି ଦେଖନ୍ତୁ, ଆମର ପୁରା ରେଡ଼ି ହେଇଗଲାଣି ଆମର ମହାପ୍ରଭୁଙ୍କର 56 ଭୋଗ ଭିତରୁ ଆଉ ଗୋଟେ ଭୋଗ କାନିକା ପୁରା ରେଡ଼ି ହେଇଯାଇଛି। ମାନେ ଅତି ବେଶୀରେ ଆପଣମାନଙ୍କୁ ଯଦି 15 ମିନିଟ୍ ଲାଗୁଛି ତ ବହୁତ ବହୁତ ହେଇଯିବ, 15 ମିନିଟ୍ ଭିତରେ ଆପଣଙ୍କର ରେଡ଼ି ହେଇଯିବ କାନିକା। ଦେଖନ୍ତୁ, ତା ବାମ୍ଫଟା ତ କେତେ ସୁନ୍ଦର ଆସୁଛି, ଦେଖୁଛନ୍ତି? ସେଇ ହିସାବରେ ତା ସ୍ମେଲଟା ମାନେ ପୁରା ପୁରୀରେ କାନିକା ଖାଇଲା ଭଳିଆ ଲାଗିବ, ଅବଢ଼ା ଖାଇଲା ଭଳିଆ ଲାଗିବ। ବହୁତ ହି ବଢ଼ିଆ ହେଇଥିଲା। ମାନେ ମୁଁ ଏଠି ବିନା ଫିଲ୍ଟର ୟୁଜ୍ କରିଛି, କିଛି ବି ଫିଲ୍ଟର ଦେଇନି ନା ବ୍ରାଇଟନେସ୍ ଇଏ, ଯାହା ଓରିଜିନାଲ୍ ଲାଇଟ୍ରେ ସନଲାଇଟ୍ରେ ଆସିଛି ସେତିକି ବି, ସେତିକିରେ ହିଁ ମୁଁ ଭିଡ଼ିଓ ବନେଇଛି, କିଛି ବି ଏଠି ଇଫେକ୍ଟ ଦେଇନି। ତ ଆପଣମାନେ ବିଲିଭ୍ କରିବେ କି ନାହିଁ ମୁଁ କହିପାରୁନି, କିନ୍ତୁ ମାନେ ମୋର ପୁରା ଅଲଗା ପ୍ରକାର ଅନୁଭୂତି ଥିଲା, ବହୁତ ହି ବଢ଼ିଆ ଲାଗିଲା ମାନେ ଖାଇବାକୁ ବି ଆଉ ଦେଖିବା ଆଉ ମାନେ ମନ ଆତ୍ମା ଶାନ୍ତି ହେଇଗଲା ପୁରା। ତ ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଚ୍ୟାନେଲ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।